କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମମାଟି କୁଲାଡ଼ସ୍ଥ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଘୁମୁସର ଲେଖିକା ସଂସଦ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ବର୍ଷା କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ସଭାନେତ୍ରୀ ରୀତାରାଣୀ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରେ ପରେ ବିଦ୍ୟାଳୟ ପରିସରରେ ସଂସଦର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଲେଖିକା ସଂସଦର ସଭାନେତ୍ରୀ ଶ୍ରୀମତୀ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପରେ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଉତ୍ତମ କୁମାର ମହାରଣା ଏବଂ ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଗଟା ପୂର୍ଣ୍ଣଚନ୍ଦ୍ର ପାତ୍ର ଯୋଗଦାନ କରିଥିଲେ। ସଂସଦର ସମ୍ପାଦିକା ଡକ୍ଟର ନଳିନୀ ପ୍ରଭା ଦାସ ଅତିଥିଙ୍କୁ ମଞ୍ଚକୁ ଆହ୍ୱାନ କରିବା ସହିତ ସଦସ୍ୟା ମୋନାଲିସା ମିଶ୍ର ଫୁଲ ଚନ୍ଦନ ଦେଇ ଅତିଥିଙ୍କୁ ସମ୍ମାନିତ କରିଥିଲେ। ଶ୍ରୀମତୀ ଦୀପ୍ତାଂଶୁ ପ୍ରଭା ଦେବୀ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଲେଖିକା ସଂସଦର ସାଂଗଠନିକ ସମ୍ପାଦିକା ଶ୍ରୀମତୀ ପ୍ରଭାତୀ ମଞ୍ଜରୀ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଂସ୍କୃତିକ ସମ୍ପାଦିକା ସୁଜାତା ସିଂ ସ୍ୱାଗତ ଭାଷଣ ଦେଇଥିଲେ। ଉସ୍ମିତା ମଞ୍ଜରୀ ମିଶ୍ର ଏବଂ ଶୁଭସ୍ମିତା ଦାସଙ୍କ ଉଚ୍ଚକୋଟୀର ସଂଯୋଜନାରେ ବର୍ଷା କବିତା ଆସର ଅନୁଷ୍ଠିତ ହୋଇଥିଲା। ଏହି କବିତା ଆସରରେ ମୋନାଲିସା ମିଶ୍ର, ଝୁନୁଲତା ସ୍ୱାଇଁ, ରୁନୁବାଳା ଦାସ, ଗୋଲାପ ମଳିକ, ଶୁଭସ୍ମିତା ଦାସ, ଉସ୍ମିତା ମଞ୍ଜରୀ ମିଶ୍ର, ଦୀପ୍ତାଂଶୁ ପ୍ରଭା ଦେବୀ, ପ୍ରଭାତୀ ମଞ୍ଜରୀ ବେହେରା, ସୁଜାତା ସିଂ, ଡକ୍ଟର ନଳିନୀ ପ୍ରଭା ଦାସ, ଶ୍ରୀମତୀ ରୀତାରାଣୀ ମହାପାତ୍ର, ଉତ୍ତମ ମହାରଣା, ସଙ୍ଗୀତା ପଣ୍ଡା, ଡାକ୍ତର ଗାୟତ୍ରୀ ସାହୁ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଯୋଗଗୁରୁ ଗୀତାଶ୍ରୀ ସାମନ୍ତ ଯୋଗ ସମ୍ବନ୍ଧୀୟ ସଂକ୍ଷିପ୍ତ ବକ୍ତବ୍ୟ ସଭିଙ୍କୁ ପ୍ରଦାନ କରି ଶରୀର ପାଇଁ ଯୋଗର ଆବଶ୍ୟକତା ବିଷୟରେ ବୁଝାଇଥିଲେ। ଶେଷରେ ବରିଷ୍ଠ ସଦସ୍ୟା ସଙ୍ଗୀତା ପଣ୍ଡା ଏବଂ ଏ ବିଷ୍ଣୁପ୍ରିୟା ସେନାପତି ଭଜନ ପରିବେଷଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକୁ ଭି ମଞ୍ଜୁଳା ପାତ୍ର, ଗିରିଜାନନ୍ଦିନୀ ଦାସ, ନମିତା ସିଂ ପାତ୍ର, ମନୁଜାରାଣୀ ଦାସ, ଗୀତାଞ୍ଜଳି ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସଂସଦର କନିଷ୍ଠ ସଦସ୍ୟା ମୋନାଲିସା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।